ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଆଭିମୁଖ୍ୟ ହେଉଛି ଆମ ଜିଲ୍ଲାରେ, ଆମ ରାଜ୍ୟରେ, ଆମ ଦେଶରେ ଥିବା ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ କିମ୍ବଦନ୍ତୀକୁ ଲୋକଲୋଚନକୁ ଆଣିବା ଏବଂ ପୁରାତନ ହେଉ ବା ନୂତନ ହେଉ ଗଢ଼ି ଉଠିଥିବା ସମସ୍ତ ଧାର୍ମିକ ପର୍ଯ୍ୟଟନସ୍ଥଳୀକୁ ଆମ ଦର୍ଶକମାନଙ୍କ ସହ ପରିଚିତ କରିବା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରସିଦପୁରଠାରେ ଥିବା ଶ୍ରୀଜଗନ୍ନାଥଙ୍କ ମନ୍ଦିର, ଯାହା ଲୋକଲୋଚନରେ ବା ଏଠାକାର ଲୋକଙ୍କ କଥାରେ କୃପାକ୍ଷେତ୍ର ରୂପେ ପରିଚିତ। ସିଧାସଳଖ ସେ ମନ୍ଦିରର ସ୍ଥିତି, ମନ୍ଦିରର କିମ୍ବଦନ୍ତୀ, ମନ୍ଦିରର ରୀତିନୀତି ସମ୍ପର୍କରେ କଥା ହେବା। ଆସନ୍ତୁ ମୋ ସହ। ଜଗନ୍ନାଥ ମନ୍ଦିର ଯାହା କୃପାକ୍ଷେତ୍ର ନାମରେ ଏ ଅଞ୍ଚଳରେ ବିଦିତ, ସେଇ କୃପାକ୍ଷେତ୍ର ଜଗନ୍ନାଥ ମନ୍ଦିରର ପୂଜକ ଅଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା ମନ୍ଦିରର ରୀତିନୀତି ଏବଂ ଦୈନନ୍ଦିନ ସେବା ପୂଜା ସମ୍ପର୍କରେ। ନନା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୟାକରି ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ପତିତପାବନ ପଣ୍ଡା, ଘର ମୋର ଘଣ୍ଟିଲୋଡ଼ି। ମୁଁ ପୁରୀ ଜଗନ୍ନାଥ ୟୁନିଭର୍ସିଟିରୁ ଏମ୍ଫିଲ୍ ପାସ୍ କରି ଗୋଟିଏ ସଂସ୍କୃତ କଲେଜରେ ରହିଥିଲି। ସେଠାରୁ ଆସି ଏ ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ଏ ପ୍ରତିଷ୍ଠା ହେବାରୁ ଏ ସାର୍ମାନେ ମୋତେ ଅନୁରୋଧ କରିବା ହେତୁ ମୁଁ ଏଠି ଜଗନ୍ନାଥ ମନ୍ଦିରରେ ବଡ଼ ପଣ୍ଡା ହିସାବରେ ରହିଆସିଛି ଏବଂ ସମସ୍ତ ରୀତିନୀତି ମୁଁ ପୁରୀ ଜଗନ୍ନାଥ ମନ୍ଦିର ବଡ଼ ପଣ୍ଡାଙ୍କ ସହିତ କଥାବାର୍ତ୍ତା କରି ଏଠାକାର ସମସ୍ତ ରୀତିନୀତି ମୁଁ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ରୀତିନୀତି ପାଳନ କରିକି ଆସୁଛି।
ନନା, କ'ଣ କହିବେ, ଏଠି ଦିନଟାରେ କେତେ ଥର ପୂଜା ହୁଏ?
ଏଠି ଦିନରେ 5 ଥର ପୂଜା ହୁଏ।
କ'ଣ ସବୁ ସେବା ପୂଜା ହୁଏ?
ସକାଳେ 3:30ରେ ମୁଁ ଆସେ ଏବଂ 5ଟାରେ ଏଠି ପଡ଼ି ଭୋଗ ହୁଏ ଏବଂ ସକାଳେ ଠାକୁରଙ୍କ ସ୍ନାନ କରାଯାଏ। ଠାକୁରଙ୍କ ସ୍ନାନ କରି ତାଙ୍କର ବାଳ ଭୋଗ ହୁଏ। ତାପରେ ପୁଣି କର୍ପୂର ଆରତୀ ହୁଏ। କର୍ପୂର ଆରତୀ ପରେ ପୁଣି ଭୋଗ ଲାଗେ, ଫଳ ଭୋଗ ଲାଗେ। ତାପରେ ପୁଣି ଦିନ 10ଟା ବେଳେ ଠାକୁରଙ୍କର କର୍ପୂର ଆରତୀ ହୋଇ ପୁଣି ଅନ୍ୟାନ୍ୟ ମିଷ୍ଟି ଭୋଗ ସବୁ ଲାଗେ। ତାପରେ ପୁଣି ଦିନ 12ଟା ବେଳେ, 11:30 ବେଳେ ଠାକୁରଙ୍କର ଅନ୍ନ ପ୍ରସାଦ ଭୋଗ ଲାଗେ। ତାପରେ ପୁଣି ସନ୍ଧ୍ୟାରେ ଧୂପ ଆରତୀ ହୁଏ। ତାପରେ କର୍ପୂର ଆରତୀ ହୁଏ। ତାପରେ ପୁଣି ସନ୍ଧ୍ୟାରେ ରାତି 7ଟା 15ରେ ପୁଣି ଆରତୀ ହୁଏ। ଆରତୀ ହେଇସାରିଲା ପରେ ପୁଣି ଭୋଗ ହେଇ ଠାକୁରଙ୍କୁ ଶୟନ କରି ବେଶ କରି ଶୟନ କରାଯାଏ।
ଧନ୍ୟବାଦ।
ଏଇଟା ଆଜ୍ଞା ଆମର।
ଆମ ସହ ଏହି ମନ୍ଦିରର ମୁଖ୍ୟ ପରିଚାଳକ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା ଏହି ମନ୍ଦିର ସମ୍ପର୍କରେ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୟାକରି ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ନଟରଞ୍ଜନ ଘରାଇ, ସମ୍ପାଦକ, କୃପାକ୍ଷେତ୍ର ରସିଦପୁର।
ସାର୍, କ'ଣ କହିବେ, ଏ ମନ୍ଦିରଟା କେତେ ବର୍ଷ ହେଲା ଆପଣଙ୍କର ଏଠି ପ୍ରତିଷ୍ଠା ହେଇଛି?
ଏ ମନ୍ଦିର 2007 ମସିହାରେ କତିପୟ ଲୋକ, ସେମାନଙ୍କ ନାମ କହୁଛି କାର୍ତ୍ତିକ ଚନ୍ଦ୍ର ସାହୁ, ଶ୍ରୀମନ୍ତ କର, ଅନାଦି କର, ନଟରଞ୍ଜନ ଘରେଇ ଏବଂ ରମେଶ ଚନ୍ଦ୍ର ପୃଷ୍ଟିଙ୍କୁ ନେଇ ଏ ମନ୍ଦିର ପ୍ରଥମେ ଆରମ୍ଭ ହୋଇଥିଲା। ତତ୍ସଙ୍ଗେ ତାଙ୍କ ସହିତ ମଧ୍ୟ ଆମର ଦାସ ଅଧିକାରୀ ବୋଲି ଜଣେ କଲେଜର ଲେକ୍ଚରର ଅଛନ୍ତି, ସେ ମଧ୍ୟ ଆମ ସହିତ ସହଯୋଗ କରିଥିଲେ। ଆମେ ଯେତେବେଳେ ଫାଉଣ୍ଡେସନ୍ ତିଆରି କଲୁ, ତତ୍ପରେ ଏ ଗାଁରେ ଜଣେ ଶିକ୍ଷାବିତ୍ ଏବଂ ଗୁଣୀଜ୍ଞାନୀ ଲୋକ ଶ୍ରୀଯୁକ୍ତ ସତ୍ୟେନ୍ଦ୍ରନାଥ କର ମହୋଦୟ, ସେ ଆସି ଆମ ସହିତ ପହଞ୍ଚିଲେ ଏବଂ ସହଯୋଗ ସଦିଚ୍ଛାର ହାତ ବଢ଼େଇ ତାଙ୍କୁ ସଭାପତି କରାଗଲା। ତାଙ୍କର ପ୍ରଚେଷ୍ଟା ଉଦ୍ୟମ ଫଳରେ ଏ ମନ୍ଦିର ଆଗକୁ ଆଗକୁ ଆଗେଇ ଯିବାର ପ୍ରୟାସ ଜାରି ରଖିଛି। ଏ ମନ୍ଦିର କେବଳ ଜଣେ ବ୍ୟକ୍ତି କରିନାହିଁ। ଏ ମନ୍ଦିର କେବଳ ଭୋଗରାଇ ନୁହେଁ, ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରୁ ଥିବା ପ୍ରତ୍ୟେକ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ଏବଂ ସଦିଚ୍ଛା ଏବଂ ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ କୃପା ବଳରେ ଏ ମନ୍ଦିର ଏତେ ପର୍ଯ୍ୟନ୍ତ ଆସିଛି ଏବଂ 2016 ମସିହାରେ ଏଟା ପ୍ରତିଷ୍ଠା କରାଯାଇଛି। ଏବଂ ୟାକୁ ମଧ୍ୟ ଭୁବନେଶ୍ୱର, ଆମ ଏ ଅଞ୍ଚଳରେ ରହୁଥିବା ଭୁବନେଶ୍ୱରରେ ଜଣେ ନନ୍ଦକିଶୋର ଜେନା ମହୋଦୟ ବୋଲି ସେ କିଛି ଦାନ କରିଥିଲେ, ତାଙ୍କର ମଧ୍ୟ ଦାନ ରହିଛି। ଏ ମନ୍ଦିର ପରମ୍ପରା ଅନୁଯାୟୀ ଜଗନ୍ନାଥ, ପୁରୀରେ ଯେଉଁ ଜଗନ୍ନାଥ ରହିଛନ୍ତି, ତାଙ୍କ ନୀତି ନିୟମକୁ ଯଦି ବା ଆମେ ପାଳନ କରୁଛୁ, ସବୁଟା ଆମେ ପାଳନ କରିପାରୁନାହୁଁ। ଏ ମନ୍ଦିରର ବଡ଼ ପଣ୍ଡା ରହିଛନ୍ତି ପତିତ ପାବନ ପଣ୍ଡା ମହୋଦୟ, ତାଙ୍କର ନୀତି ନିୟମ ଆଦର୍ଶକୁ ଅନୁପ୍ରାଣିତ କରି ଏ ମନ୍ଦିରର ଯାନିଯାତ୍ରା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରାଯାଏ ଏବଂ ନୀତି ଅନୁସାରେ ଏ ମନ୍ଦିରର 30 ଜଣ ସେବାୟତ ଅଛନ୍ତି। ପ୍ରତିଦିନ ସେମାନେ ସେବା କାର୍ଯ୍ୟ ତୁଲାନ୍ତି। ତତ୍ପରେ ପରେ ଏ ମନ୍ଦିରର ପରିଚାଳନା କରିବା ପାଇଁ ଜଣେ ମହାରାଜ ଅଛନ୍ତି, ଯିଏକି କାର୍ତ୍ତିକ ଚନ୍ଦ୍ର ସାହୁ ମହୋଦୟ। ସେ ଦିନଠୁ ରାତି ପର୍ଯ୍ୟନ୍ତ ସମସ୍ତ ତତ୍ତ୍ୱାବଧାନ କରନ୍ତି ଏବଂ ପ୍ରତିଦିନ ପ୍ରସାଦ ମଧ୍ୟ ଏଠାରେ ତିଆରି ହୁଏ, ଭକ୍ତମାନେ ନିଅନ୍ତି। ପ୍ରସାଦ ତିଆରି କରିବା ପାଇଁ ଆମର ଜଣେ ନନା ରହିଛନ୍ତି ଏବଂ ବିଭିନ୍ନ ମନ୍ଦିର ମଧ୍ୟ ଏଠାରେ ରହିଛନ୍ତି। ବିଶ୍ୱେଶ୍ୱର ଶିବ ରହିଛନ୍ତି ଏବଂ ହନୁମାନ ମନ୍ଦିର ରହିଛି ଏବଂ ସୂର୍ଯ୍ୟ ମନ୍ଦିର ଅଛି, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ରହିଛି, ସ୍ନାନ ମଣ୍ଡପ ରହିଛି। ତେଣୁ ଏସବୁର ପରିଚାଳନା କରିବା ପାଇଁ ଆମର ଗୋଟିଏ ଟ୍ରଷ୍ଟ ବୋର୍ଡ଼ ରହିଛି, ଯେଉଁ ଟ୍ରଷ୍ଟ ବୋର୍ଡ଼ କି ଦେବୋତ୍ତର ବିଭାଗର ବାଲେଶ୍ୱର ଜିଲ୍ଲାର 86 ବି ନମ୍ବର ଅନୁସାରେ ଦେବୋତ୍ତର ବିଭାଗର ମାନ୍ୟତା ପାଇଛି ଏବଂ ଏ ଅଞ୍ଚଳର ଗ୍ରାମୀଣ ମନ୍ଦିର ହିସାବରେ ଏଇଟା ସର୍ବୋତ୍ତମ। ଏବଂ ବିଭିନ୍ନ ଆମର ଯେହେତୁ ଏଇଟା ହେଉଛି ବେଙ୍ଗଲ, ୱେଷ୍ଟବେଙ୍ଗଲ ପଡ଼ୋଶୀରୁ ବହୁତ ଭକ୍ତ ମଧ୍ୟ ଏଠାକୁ ଆସନ୍ତି ଏବଂ ଏହାର କାରୁକାର୍ଯ୍ୟ ମଧ୍ୟ ଅତୀବ ମନୋହର, ଚିତ୍ତାକର୍ଷକ। ବିଭିନ୍ନ ପର୍ବପର୍ବାଣୀରେ ଲୋକମାନଙ୍କର ସହଯୋଗ ରହିଛି, ସଦିଚ୍ଛା ରହିଛି, ଆଶୀର୍ବାଦ ରହିଛି। ହୁଏତ ଏଇ ଯେ ଗ୍ରାମୀଣ ଅଞ୍ଚଳରେ ଏ ମନ୍ଦିରଟା ନିର୍ମାଣ କରାଯାଇଛି, ଅଦ୍ୟାବଧି ଏହାର ପ୍ରଚାର ପ୍ରସାର ହେଇନାହିଁ। ତେଣୁ ଯେଉଁ ବନ୍ଧୁ ଆସିଛନ୍ତି ପ୍ରଚାର ପ୍ରସାର କରିବା ପାଇଁ, ମୁଁ ମନ୍ଦିର ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି, ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ମନ୍ଦିର ତରଫରୁ ମୁଣ୍ଡ ନୂଆ ପ୍ରଣିପାତ ମଧ୍ୟ ଜଣାଉଛି ଯେ ଆମର ଏ ମନ୍ଦିରକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ ପ୍ରୟାସ ଜାରି ରଖିଛନ୍ତି, ଅଦ୍ୟାବଧି ଏ ମନ୍ଦିର ଆଗକୁ ଆଗକୁ ଆଗେଇ ଯାଉ, ସମସ୍ତଙ୍କ ଲୋଚନକୁ ଆସୁ, ସମସ୍ତେ ଜାଣନ୍ତୁ ଯେ ଗ୍ରାମୀଣ ମନ୍ଦିର ସର୍ବୋତ୍ତମ ଭାବରେ ଏଠାରେ ପ୍ରତିଫଳିତ ହୋଇଛି। ଏ ଯେଉଁ ଭାବନା ଏବଂ ଏ ଯେଉଁ ମନ୍ଦିର ଆମେ ପ୍ରତିଷ୍ଠା କଲୁ, କେମିତି ହେଲା ଆମେ ବି ଭାବି ଦାରୁ ଆସିଲା ବୈକୁଣ୍ଠ ଜେନା, ସେ ମଧ୍ୟ ଦାରୁର ଲମ୍ବ କେତେ, ଓସାର କେତେ ଆମେ କହିପାରିବୁ ନାହିଁ। ଏମିତିଆ ଚିତ୍ତାକର୍ଷକ ଭାବରେ ଭଗବାନଙ୍କର ଆଶୀର୍ବାଦରେ ସେ ବୈକୁଣ୍ଠ ଜେନା ଦାରୁଟିକୁ ଦେଇଥିଲେ ଏବଂ ସେ ଦାରୁ ହୁଏତ ପୁରୀ ସର୍ବୋତ୍ତମ, ସବୁଠୁ ଶ୍ରେଷ୍ଠ, ତା ତ ତୁଳନା କଳନା କରିହେବ ନାହିଁ। ଆମର ଯେଉଁ ମୂର୍ତ୍ତି କରାଯାଇଛି, ଦ୍ୱିତୀୟ ମୂର୍ତ୍ତି ବୋଧହୁଏ ଏ କୃପାକ୍ଷେତ୍ର ରସିଦପୁର ମୂର୍ତ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରିବ ଓଡ଼ିଶାରୁ। ଏଟା ମୁଁ ନିଶ୍ଚୟ ଭାବରେ ହୃଦବୋଧ କରିଛି, ଜାଣିଛି। ବଡ଼ ମୂର୍ତ୍ତି, ଯେତେ ମୂର୍ତ୍ତି ଅଛନ୍ତି, ବାଲିଆପାଳଠୁ ଆରମ୍ଭ କରି ଆପଣଙ୍କ ନୀଳଗିରିଠୁ ଆରମ୍ଭ କରି ଗଣ୍ଡିବାଡ଼ଠୁ ଆରମ୍ଭ କରି ଯେତେ ଜାଗାରେ ଆମେ ଦେଖିଛୁ, ସବୁଠୁ ଆମେ ପ୍ରଭୁଙ୍କ, ପୁରୀ ପ୍ରଭୁଙ୍କ ସହିତ ତ ତୁଳନା କଳ୍ପନା ଜଳ୍ପନା କରିହେବ ନାହିଁ। ଆମ ମନ୍ଦିର ଦ୍ୱିତୀୟ ମୂର୍ତ୍ତି, ମୂର୍ତ୍ତି ହିସାବରେ ସବୁଠୁ ସର୍ବୋତ୍ତମ ମୂର୍ତ୍ତି ଏବଂ ଦ୍ୱିତୀୟ ମୂର୍ତ୍ତି ଭାବରେ ଓଡ଼ିଶାରେ ପ୍ରଚାରିତ ହୋଇପାରିବ, ଏଇଟା ମୁଁ ଦୃଢ଼ ଭାବରେ କହିପାରୁଛି। ଏବଂ ଲୋକମାନଙ୍କର ସହଯୋଗ ରହିଛି। ଏଠାରେ ବାର୍ଷିକ ଉତ୍ସବ ପାଳନ କରାଯାଏ ଏବଂ ବିଭିନ୍ନ ରଥଯାତ୍ରାଠୁ ଆରମ୍ଭ କରି ରଥଯାତ୍ରାରେ ଯେଉଁ ରାଜା ଛେରା ପହଁରା କରନ୍ତି, ଆମ ସେଇଭଳିଆ ଆମର ଯେଉଁ ସଭାପତି ଥିଲେ ସତ୍ୟେନ୍ଦ୍ରନାଥ କର ମହୋଦୟ, ସେ ଛେରା ପହଁରା କରନ୍ତି। ଏବଂ ଆମର ଯେଉଁ ବଡ଼ ପଣ୍ଡା, ତାଙ୍କର ଯେମିତି ନିୟମ ନୀତି, ଏବଂ ବହୁତ ସମୟରେ ମୁଁ ଦେଖିଛି ଆମର ବଡ଼ ପଣ୍ଡା ପୁରୀରୁ ଭାଷ ଆଣନ୍ତି ଯେ କେମିତି ହେଇପାରିବ ବା ସର୍ବାଙ୍ଗ ସୁନ୍ଦର ହେଇପାରିବ ବା ପୁରୀ ସହିତ ସମକକ୍ଷ ନହେଲେ ମଧ୍ୟ ଆମ ନୀତି କିଭଳି ଭାବରେ ପରିଚାଳିତ ହେଇପାରିବ, ସେଥିପାଇଁ ସେ ସବୁବେଳେ ବା ସର୍ବଦା ଯତ୍ନବାନ ହୁଅନ୍ତି ବା ଚେଷ୍ଟା କରନ୍ତି ବା ପ୍ରୟାସ ଜାରି ରଖନ୍ତି। ତେଣୁ ତାଙ୍କର ସହଯୋଗ ସଦିଚ୍ଛା ବଳରେ ଏ ମନ୍ଦିର ଆଜି ଉନ୍ନତ ପଥରେ ଆଗକୁ ଆଗେଇ ଚାଲିଛି। ତେଣୁ ମୁଁ ନିବେଦନ କରିବି ସମସ୍ତଙ୍କୁ ଯେ ଥରେ ଏ ମନ୍ଦିରକୁ ଦର୍ଶନ କରନ୍ତୁ, ହୃଦବୋଧ କରନ୍ତୁ, ମନରେ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ସେମାନେ ଜାଣିବେ ଯେ ଗୋଟିଏ ଛୋଟ ପଲ୍ଲୀରେ କିଭଳି ଭାବରେ ଏ ପ୍ରକାର ବୃହତ ମନ୍ଦିର ନିର୍ମାଣ ହୋଇଛି। ତେଣୁ ପରିଶେଷରେ ଆପଣମାନଙ୍କୁ ନିବେଦନ କରିବି ଯେ ସମସ୍ତଙ୍କ ମାଗିକି, ସମସ୍ତଙ୍କ ଦାନରେ ଏ ମନ୍ଦିର ଗଠନ ହୋଇଛି। ଆପଣମାନେ ଯଦି ଦାନ ଦେବା ପାଇଁ ଚାହୁଁଛନ୍ତି, ଏ ମନ୍ଦିରକୁ ଦାନ ଦେଇପାରିବେ। ଆମେ ଏ ମିଡ଼ିଆ ମାଧ୍ୟମରେ ଆମର ବ୍ୟାଙ୍କର ପାସବୁକ୍ ନମ୍ବର ଏବଂ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କର ମୋବାଇଲ ନମ୍ବର ଦେବୁ। ବହୁତ ଲୋକ ଅଛନ୍ତି। ଆଉ ଆମେ ପ୍ରାୟ ଏ ମନ୍ଦିର 2-3 କୋଟି ଟଙ୍କାରେ ଖର୍ଚ୍ଚ କରିକି ଆମେ କରିଛୁ। ଏସବୁ ଖର୍ଚ୍ଚ କେବଳ ଆପଣମାନଙ୍କ ସହଯୋଗ ସଦିଚ୍ଛାରେ ହେଇଛି, ଆପଣମାନେ ଦାନ ଦେଇଛନ୍ତି। ତେଣୁ ଯଦି ଦାନ ଦେବା ପାଇଁ ଚାହାନ୍ତି, ଏଇ ନମ୍ବର ମାଧ୍ୟମରେ ବା ଆମର ଯେଉଁ ପାସବୁକ୍ ମଧ୍ୟ ଅଛି, ସେ ପାସବୁକ୍ ଜରିଆରେ ଆପଣମାନେ ଦାନ ଦେଲେ ହୁଏତ ଭବିଷ୍ୟତରେ ଏ ମନ୍ଦିର ଆହୁରି ଆଗକୁ ଯାଇପାରିବ, ଆପଣମାନଙ୍କର ଖ୍ୟାତି ଏ ଅଞ୍ଚଳରେ ଖ୍ୟାତି ଯଶ ବଢ଼ିପାରିବ। ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଯେଉଁ ମିଡ଼ିଆ ଭାଇ ଆସି ଆମ ସହିତ ସହଯୋଗର ସଦିଚ୍ଛାର ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ଆମର କୃପାକ୍ଷେତ୍ର ରସିଦପୁର ଟ୍ରଷ୍ଟ ବୋର୍ଡ଼ ତରଫରୁ କୃତଜ୍ଞତା ଏବଂ ସାଧୁବାଦ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ ସାର୍।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ତୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର ତୋଆ ମିଲ୍କ।
ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।